ଚନ୍ଦ୍ରପୃଷ୍ଠକୁ ନେଇ ଆସୁଛି ଅଜବ ତଥ୍ୟ। ପୂର୍ବରୁ ସୁନା, ଖଣିଜ ପଦାର୍ଥ ଥିବା ହୋଇଥିଲା ଦାବି। ଏବେ ମଶାଣି ଠାବ କଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରର ରହସ୍ୟ ଜାଣିବା ପାଇଁ ଭାରତ ଚନ୍ଦ୍ରଯାନ ମିଶନ ଲଞ୍ଚ କରିଛି, ଆଉ ମିଶନ ସଫଳ ମଧ୍ୟ ରହିଛି। ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରାଇ ନୂଆ ରେକର୍ଡ ସୃଷ୍ଟି କରିଛି ଭାରତ। ଏହା ପରଠୁ ଭାରତକୁ ଏହି ମିଶନ ପାଇଁ ସମସ୍ତେ ଦେଉଛନ୍ତି ସାବାସୀ। ସାଉଥ ପୋଲରେ ଲ୍ୟାଣ୍ଡିଂ କରିବା ପରେ ନିଜ କାମ ଆରମ୍ଭ କରିସାରିଛି ରୋଭର ପ୍ରଜ୍ଞାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇସ୍ରୋ ବୈଜ୍ଞାନିକଙ୍କ ପାଖକୁ ଯାଇ ସେମାନଙ୍କୁ ଜଣାଇଥିଲେ ଅଭିନନ୍ଦନ। ବର୍ତ୍ତମାନ ଚନ୍ଦ୍ରର ଅନେକ ଗୁପ୍ତ ରହସ୍ୟ ଉପରୁ ପରଦା ହଟାଇବ ଚନ୍ଦ୍ରଯାନ 3। ତେବେ ଧୀରେ ଧୀରେ ସମୟ ବଢ଼ିବା ସହିତ ରୋଭର ପ୍ରଜ୍ଞାନ ଚନ୍ଦ୍ର ବିଷୟରେ ଟିକେ ନିଖି ତଥ୍ୟ ସଂଗ୍ରହ କରୁଛି, ଆଉ ପୃଥିବୀକୁ ପଠାଇବା ପରେ ଇସ୍ରୋ ସେସବୁକୁ ଟ୍ୱିଟ୍ ଯୋଗେ ସେୟାର କରୁଛି। ତେବେ ଆପଣ ଜାଣିଥିବେ, ପୂର୍ବରୁ ଚନ୍ଦ୍ରରେ ପାଣି, ସୁନା ଏବଂ ଖଣିଜ ପଦାର୍ଥ ଥିବା ବୈଜ୍ଞାନିକମାନେ ଦାବି କରିସାରିଛନ୍ତି। ହେଲେ ଆଉ ଏକ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କି ଚନ୍ଦ୍ରପୃଷ୍ଠରେ ପୃଥିବୀ ଭଳି ରହିଛି ମଶାଣି, ଆଉ ସେଠାରେ ସମାଧି ମଧ୍ୟ ଦିଆଯାଇଛି। ଏ କଥାଟି ଆପଣମାନଙ୍କୁ ଚକିତ ଲାଗୁଥାଇପାରେ କିମ୍ବା ମିଛ ଗପ ଭଳି ଲାଗୁଥାଇପାରେ। ହେଲେ ଏହା ମିଛ ଗପ କି ମନ ଗଢ଼ା କାହାଣୀ ନୁହେଁ, ବରଂ ସତ। ତେବେ ଏହା ଶୁଣିବା ପରେ ମନରେ ଆପଣଙ୍କର ପ୍ରଶ୍ନ ଆସୁଥିବ କି ଚନ୍ଦ୍ରରେ କେମିତି ମଶାଣି ହେଲା ଆଉ ସମାଧି କିଭଳି ଦିଆଯାଇଛି। ତେବେ ସଂକ୍ରାନ୍ତରେ ଅଧିକ ଜାଣିବା ପୂର୍ବରୁ ଆମେ ପ୍ରଥମେ ଏହାର ପୃଷ୍ଠଭୂମି ବିଷୟରେ ଜାଣି ରଖିବା ଉଚିତ। ଦୁଇଟି ବିଶ୍ୱଯୁଦ୍ଧ ହେବା ଦ୍ୱାରା ବିଶ୍ୱକୁ ଏତିକି ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା କି ଏହି ଯୁଦ୍ଧ ଧ୍ୱଂସ ଛଡ଼ା ଆଉ କିଛି ବି ଦେବ ନାହିଁ। ଚାଲିଥିଲା ଇଂରେଜମାନଙ୍କ ଶାସନ। ଆମେରିକା ଏବଂ ସୋଭିଏତ ୟୁନିୟନରେ ଜବରଦସ୍ତ ଭାବରେ ଲଢ଼େଇ ଚାଲିଥାଏ, ଆଉ ରାଜନୈତିକ ବିଜ୍ଞାନରେ ଏହାକୁ କୁହାଯାଏ କୋଲ୍ଡ ୱାର। ଆରମ୍ଭ ହୁଏ 1950 ଏବଂ ମହାକାଶକୁ ଜିତିବା ପାଇଁ ଆରମ୍ଭ ହୋଇଯାଏ ଲଢ଼େଇ। ତେବେ ରୁଷ ଚନ୍ଦ୍ର ଉପରେ ସଫଳତା ପ୍ରଥମେ ହାସଲ କରିଥିଲା। ଆମେରିକା ସବୁ ଚେଷ୍ଟା କଲା ସ୍ପେସ୍ ୱାରକୁ ଜିତିବା ପାଇଁ, ଯେଉଁଥିରେ ହିରୋ ଥିଲେ ୟୁଜେନ୍ ମାର୍ଲେ ସୁମେକର, ଯାହାଙ୍କ ନାମରେ ଅନେକ କୀର୍ତ୍ତିମାନ ରେକର୍ଡ ରହିଛି। ଆମେରିକା ସ୍ପେସ୍ ମିଶନରେ ଅଦ୍ଭୁତପୂର୍ବ ଯୋଗଦାନ ଦେଇଛନ୍ତି ସୁମେକର। ତାରାମାନଙ୍କୁ ଗଣିବା ନିଶା ଥିଲା ଏହି ବୈଜ୍ଞାନିକଙ୍କର। ତେବେ ନାସାର ଆପୋଲୋ ମିଶନ ମାଧ୍ୟମରେ ସୁମେକର ମହାକାଶକୁ ଯିବାର ଥିଲେ। ହେଲେ ଏକ ରୋଗ ପାଇଁ ସେ ଅନଫିଟ୍ ଘୋଷିତ ହୋଇଥିଲେ। ତେବେ ସୁମେକରଙ୍କର ଏହି ସ୍ୱପ୍ନ ଜିଇଁ ଥାଉ ଥାଉ ତ ପୂରା ହୋଇପାରିଲା ନାହିଁ, ମାତ୍ର ମରିଯିବା ପରେ ସେ ଚନ୍ଦ୍ରରେ ସ୍ଥାନ ପାଇଥିଲେ। ଏ କାରଣ ପାଇଁ ଆମେରିକା ଏହି ବୈଜ୍ଞାନିକଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆପଣାଇଥିଲା ଏକ ଭିନ୍ନ ତରିକା। ସାରା ଜୀବନ ଯିଏ ଗ୍ରହ ତାରାମାନଙ୍କର ସନ୍ଧାନରେ ଥିଲେ, ଶେଷରେ ତାଙ୍କର ମୃତ୍ୟୁ ପରେ ନିଜ ପସନ୍ଦର ଜାଗାକୁ ପଠାଯାଇଥିଲା। ଜୁଲାଇ 31, 1999ରେ ଲୁନାର ପ୍ରସ୍ପେକ୍ଟିଭ ଜରିଆରେ ସୁମେକରଙ୍କର ଅସ୍ଥି ପହଞ୍ଚିଥିଲା ଚନ୍ଦ୍ରପୃଷ୍ଠରେ। ଆଉ ଏହିପରି ଭାବରେ ଆମେରିକା ବୈଜ୍ଞାନିକ ୟୁଜେନ୍ ମର୍ଲେ ସୁମେକର ଦୁନିଆର ଏମିତି ଜଣେ ମାତ୍ର ମଣିଷ, ଯାହାଙ୍କର କବର ପୃଥିବୀଠାରୁ ଲକ୍ଷ ଲକ୍ଷ କିଲୋମିଟର ଦୂର ଚନ୍ଦ୍ରରେ ପୋତାଯାଇଛି, ଯେ ବିଶ୍ୱର ସବୁଠୁ ମହାନ ବୈଜ୍ଞାନିକ ଥିଲେ। Bureau report, Kalinga Today Live.